ଯେହେତୁ ଷଷ୍ଠୀ ରହିଛି, ତେଣୁ ସନ୍ଧ୍ୟା 6ଟାରେ ହିଁ ବିଲ୍ୱବରଣ ନୀତି କରାଯିବ ବୋଲି ଯାହା ଆମକୁ ସୂଚନା ମିଳିଛି ଏବଂ ଅନ୍ୟ ପୂଜା ମଣ୍ଡପ ଭଳି ଶହୀଦନଗର ପୂଜା ମଣ୍ଡପରେ ବି ସେହି ସମାନ ଢଙ୍ଗରେ କରାଯିବ। କଳସ ଶୋଭାଯାତ୍ରା କରାଯିବ ଏବଂ ତାପରେ ପରେ ମାଆଙ୍କୁ ଆବାହନ କରାଯିବ, ଅର୍ଥାତ୍ ବା ବିଲ୍ୱବରଣ କରାଯିବ। ଚଳିତ ଥର ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜଧାନୀର ପୁରୁଣା ଷ୍ଟେସନ ବଜାର ପରେ ପରେ ଯଦି ଅନ୍ୟ କୌଣସି ମଣ୍ଡପ ଥାଏ ଯେଉଁଠିକି ଚାନ୍ଦିର ମେଢ଼ ଦେଖିବାକୁ ମିଳୁଥାଏ, ତେବେ ସେ ହେଉଛି ଶହୀଦନଗର ପୂଜା ମଣ୍ଡପ। ଏବଂ ଏ ମେଢ଼ କେବଳ ଆଜିର ନୁହେଁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବିଗତ 3 ବର୍ଷ ହେବ ଏଇ ଶହୀଦନଗର ପୂଜା ମଣ୍ଡପରେ ଚାନ୍ଦିର ମେଢ଼ ଶୋଭା ପାଏ। ପାଖାପାଖି 2.70 କ୍ୱିଣ୍ଟାଲ, ମୁଁ ଆପଣଙ୍କୁ କହିପାରିବି 2.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ନିର୍ମିତ ଚାନ୍ଦିର ମେଢ଼ ସାଙ୍ଗକୁ ଚଳିତ ଥର ଅନ୍ୟ ଏକ ଆକର୍ଷଣ ସାଜିବ ମାଆଙ୍କର ସୁନା ମୁକୁଟ। 2.5 କିଲୋ ଓଜନର ସୁନାର ମୁକୁଟ କରାଯାଇଛି ମାଆଙ୍କ ଉପରେ। ଏବଂ ଯଦି ତୋରଣ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ତୋରଣ ଚଳିତ ଥର କରାଯାଇଛି ଲକ୍ଷ୍ନୌର ପ୍ୟାଲେସ୍, ଯାହାକି ମୁଖ୍ୟ ଆକର୍ଷଣ ରହିବ। ଶହୀଦନଗର ପୂଜା ମଣ୍ଡପ ଯେହେତୁ ଜନଗହଳି ଅଞ୍ଚଳରେ ସବୁବେଳେ ରହିଥାଏ ଏବଂ ସବୁବେଳେ ଲୋକଙ୍କର ଭିଡ଼ ଏଇସବୁ ସ୍ଥାନ ଗୁଡ଼ିକରେ ଜମିଥାଏ ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏଇଠି ଆସିଥାନ୍ତି ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁ ବର୍ତ୍ତମାନ ମଣ୍ଡପ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି, ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ଆପଣ ଯାହା ଚିତ୍ର ମାଧ୍ୟମରେ ସିଧାସଳଖ ଦେଖିପାରୁଥିବେ। କିନ୍ତୁ ଅପେକ୍ଷା ରହିଛି ମାଆଙ୍କର ଆବାହନକୁ, କାରଣ ଯାହାକି ଆଜି ଅପରାହ୍ନରେ କରାଯିବ, ବିଲ୍ୱବରଣ କରାଯିବ। ଯେହେତୁ ଚାନ୍ଦି ମେଢ଼ କରାଯାଇଛି ଏବଂ ସୁନାର ମୁକୁଟ ରହିଛି, ତେବେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବନ୍ଧୁକଧାରୀ ପୋଲିସ ମଧ୍ୟ ଏଠାରେ ମୁତୟନ ରଖାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଭୁବନେଶ୍ୱରରେ ପୁରୁଣା ଷ୍ଟେସନ ବଜାର ପରେ ପରେ ଯଦି ଅନ୍ୟ କୌଣସି ଜାଗାରେ ଚାନ୍ଦିର ମେଢ଼ କରାଯାଉଥାଏ, ତେବେ ସେ ସ୍ଥାନ ହେଉଛି ଶହୀଦନଗର ପୂଜା ମଣ୍ଡପ। ତେଣୁ ଏଠାରେ ବନ୍ଧୁକଧାରୀ ପୋଲିସ ରହିଛନ୍ତି, ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁକା ସିସିଟିଭି ମଧ୍ୟ ଲଗାଯାଇଛି, ସ୍ୱତନ୍ତ୍ର ଭଲେଣ୍ଟିୟର୍ସ ମଧ୍ୟ ରହିଛନ୍ତି। ପୂଜା ମଣ୍ଡପରେ ଯିଏ ଆମ ସହିତ ରହିଛନ୍ତି ସେକ୍ରେଟାରୀ, ସିଧାସଳଖ ଯୋଡ଼ି ହେଇଯାଉଛନ୍ତି ନାରାୟଣ ମହାପାତ୍ର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ଷଷ୍ଠୀ ରହିଛି, କ'ଣ କେମିତି ନୀତିକାନ୍ତି କରାଯିବ, କେତେବେଳେ ପୂଜା ଅର୍ଚ୍ଚନା ମାଙ୍କର ଆରମ୍ଭ କରାଯିବ?
ଆମ ସନ୍ଧ୍ୟା 6ଟାରେ ବେଲବରଣ କରାଯିବ। ବେଲବରଣ ଏମିତି ହୁଏ ଯେ ଆମର ଯେଉଁମାନେ ଯିବେ, ବେଲ ଗଛରେ ଗୋଟେ ଡାଳରେ 2ଟା ବେଲ ହେଇଥିବ, ତାକୁ ବରଣ କରାଯାଏ ମାଆଙ୍କୁ। ସେଠି ବରଣ କରିସାରିଲା ପରେ କାଲି ସକାଳେ, ଆସନ୍ତାକାଲି ସକାଳେ ବେଲଗଛରେ ଫେର ପୂଜା କରାଯାଇ ମାଆଙ୍କର। ବେଲ ଯେଉଁ 2ଟାକୁ କାଟିକି ଆଣି ସାରିଲା ପରେ ତାପରେ କୁଆଖାଇ ଯିବେ, ପାଣି ଆଣିବେ। ପାଣି ଆଣି ସାରିଲା ପରେ ତାପରେ ଚକ୍ଷୁଦାନ ଆଉ ମାଆଙ୍କର ଜୀବନଦାନ, ତାପରେ ଚଣ୍ଡୀପାଠ, ଆହୁତି ଦିଆଯିବ।
ଏଥର ଗୋଟେ ନୂଆ ଆକର୍ଷଣ ହେଇଛି। 3 ବର୍ଷ ହେଲା ଆମେ ଦେଖୁଛୁ ଶହୀଦନଗର ପୂଜା ମଣ୍ଡପରେ ଚାନ୍ଦିର ମେଢ଼ ଶୋଭା ପାଉଛି, ସୁନା ମୁକୁଟ ମଧ୍ୟ ମା ଏଥର ଲଗେଇଛନ୍ତି। କେତେ କ୍ୱିଣ୍ଟାଲର କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି?
2016ରୁ ଆମେ ଚାନ୍ଦି ମେଢ଼ କଲୁଣି। ପ୍ରାୟ 3 କ୍ୱିଣ୍ଟାଲ ଓଜନର ଅଳଙ୍କାର ସହିତ ଚାନ୍ଦି ମେଢ଼ ତିଆରି କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ସୁନା ମୁକୁଟ, 2.5 କେଜିର ସୁନାର ମୁକୁଟ ଖେମଜି ଜୁଏଲର୍ସ ସେଟାକୁ ତିଆରି କରିଛନ୍ତି, ସେଇଟା ଲାଗିଛି। ତେଣୁ ଆଉ ହାର ବି ମାଆଙ୍କର ହେଇଛି, ଗୋଟେ ହାର ପିନ୍ଧିବା ପାଇଁ ସୁନାର ହାର ହେଇଛି, ମାଆଙ୍କ ସିନ୍ଥି ହେଇଛି, ଆଉ କାନର ଇଏ ବି ହେଇଛି କାନରେ ପିନ୍ଧିବା ପାଇଁ।